ତାରିଖରେ କଣାସରେ ହେବ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା ଏହି ନିର୍ବାଚନରେ ବ୍ଲକର 359 ଗୋଟି ବୁଥରେ 1,19,261 ଭୋଟର ଭୋଟ ଦେଇ ନିର୍ବାଚନରେ ଭାଗ ନେଇଥିବା ପ୍ରାର୍ଥୀମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ଏଥିପାଇଁ ଆଜିଠାରୁ ବିଭିନ୍ନ ବୁଥଗୁଡ଼ିକୁ ଦାୟିତ୍ୱରେ ଥିବା ପୋଲିଂ ଅଧିକାରୀମାନେ କଣାସ ହାଇସ୍କୁଲଠାରେ ଷ୍ଟ୍ରଙ୍ଗ ରୁମ୍ରେ ପହଞ୍ଚିବ। ତାପରେ ସନ୍ଧ୍ୟା ସୁଦ୍ଧା ବୁଥଗୁଡ଼ିକରେ ପହଞ୍ଚିବେ। କଣାସ ବିଡିଓ, ତହସିଲଦାର ମିଳିତ ଭାବରେ ଏହାର ତଦାରଖ କରୁଥିବା ବେଳେ ନିର୍ବାଚନ କିଭଳି ଅବାଧ ଓ ନିରପେକ୍ଷ ହେବ ସେ ନେଇ ପ୍ରଶାସନ ତରଫରୁ ବିଶେଷ ଦୃଷ୍ଟି ଦିଆଯାଉଥିବା ବେଳେ କୋଭିଡ ନିୟମକୁ ଗୁରୁତ୍ୱ ଦେଇ ନିର୍ବାଚନ ପରିଚାଳନା ଉପରେ ବିଶେଷ ଧ୍ୟାନ ଦିଆଯାଇଥିବାର ନିର୍ବାଚନ ଦାୟିତ୍ୱରେ ଥିବା ଅଧିକାରୀ କହିଛନ୍ତି। ଏହାଛଡ଼ା ପୋଲିସ ପକ୍ଷରୁ ପେଟ୍ରୋଲିଂର ବ୍ୟବସ୍ଥା କରାଯାଇଥିବା ବେଳେ ସମ୍ବେଦନଶୀଳ ଓ ଅତି ସମ୍ବେଦନଶୀଳ ବୁଥଗୁଡ଼ିକ ପ୍ରତି ବିଶେଷ ଧ୍ୟାନ ଦିଆଯାଇଥିବା ବିଡିଓ କହିଛନ୍ତି।
ଆମର କଣାସ ବ୍ଲକରେ 359 ବୁଥ୍ ଆମର ଅଛି। ଆମର ସମସ୍ତଙ୍କୁ କୁହାଯାଇଛି 12ଟା ଭିତରେ ଜଏନ୍ କରିବା ପାଇଁ। ପାଖାପାଖି ଆମ ପାଖରେ 40% ଟିମ୍ ଆସି ପହଞ୍ଚିଗଲେଣି, ଗାଡ଼ି ବି 60% ଆସି ଜଏନ୍ କଲେଣି। ଆଶା କରୁଛୁ ସମସ୍ତେ 12ଟାରୁ 1ଟା ଭିତରେ ଜଏନ୍ କରିବେ। ବର୍ତ୍ତମାନ ସୁଦ୍ଧା ସବୁ ଠିକ୍ଠାକ୍ ଅଛି, କୌଣସି ଅପ୍ରୀତିକର ପରିସ୍ଥିତି ଘଟିନି। ଆଶା କରୁଛୁ ଆମେ ସନ୍ଧ୍ୟା ପୂର୍ବରୁ ସମସ୍ତଙ୍କୁ ପାଟିକି ତାଙ୍କ ବୁଥକୁ ପଠାଇ ଦେଇପାରୁ।
ସୂଚନା ଥାଉ କି କଣାସର 359 ଗୋଟି ବୁଥରୁ 97 ଗୋଟି ସମ୍ବେଦନଶୀଳ ବୁଥ୍ ରହିଥିବା ବେଳେ 7ଟି ଅତି ସମ୍ବେଦନଶୀଳ ବୁଥ୍ ରହିଛି। କଣାସରୁ ସୋମନାଥ ସେଠୀଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।